ବାଲେଶ୍ୱର ହସ ପରିବାର ପକ୍ଷରୁ ମିଶନ ପଡ଼ିଆରେ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଛି ନୂତନ ବର୍ଷ। ସଦସ୍ୟମାନେ ପ୍ରାତଃ ଭ୍ରମଣ ସରିବା ପରେ ହସିବା ସହ ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ କରିଥିଲେ। ଶେଷରେ କେକ୍ କାଟି ନୂଆବର୍ଷ ପାଳନ କରିଥିଲେ। ସରକାରଙ୍କର ମହାମାରୀ ଅଙ୍କୁଶ ମଧ୍ୟରେ ଏହା ପାଳନ କରାଯାଇଥିଲା। ବରିଷ୍ଠ ସଦସ୍ୟ ପ୍ରଭାକର ଦାସ କେକ୍ କାଟି ସମସ୍ତ ସଦସ୍ୟଙ୍କୁ ଖୁଆଇଥିଲେ।
ତା ହାତଟା କାମ।
ଏହି ଅବସରରେ ସେଠାରେ ସଦସ୍ୟ ଗୋପାଳ ଜେନା, ଅନିଲ ପଟ୍ଟନାୟକ, ମନୋଜ ପାଢ଼ୀ, ମନୋଜ ଦାସ, ଦୀନବନ୍ଧୁ ଦାସ, ଲକ୍ଷ୍ମୀ ଘୋଷ, ଅଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ନୂଆ ବର୍ଷର ସମସ୍ତଙ୍କୁ ଶୁଭକାମନା ମୋର ତରଫରୁ। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଖୁସି ରଖନ୍ତୁ, ଏତିକି ମୋର ପ୍ରାର୍ଥନା ଭଗବାନ ଜଗନ୍ନାଥ।
ଗଣ୍ଠି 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 ଗଣ୍ଠି, ତୁମେ କେଡ଼େ ମହାନ ହୋଇପାର। ତୁମେ ସୂତା ବା ସବାଇର, ଛଣି ବା ପାଳ ଦଉଡ଼ିର, ତୁମେ ହିଁ ଯୁଗେ ଯୁଗେ ପ୍ରେମର ଗଣ୍ଠି, ପ୍ରୀତିର ଗଣ୍ଠି, ହୃଦୟର ଗଣ୍ଠି, ମନର ଗଣ୍ଠି ଅବା ଶରୀରସ୍ଥ ଅସ୍ଥି କଙ୍କାଳ ମାଳ ଶିରା ପ୍ରଶିରାର ଅସଂଖ୍ୟ ଗଣ୍ଠି। ଯଦିଓ ତୁମେ କାୟାଟି କ୍ଷୁଦ୍ର, ତୁମେ କିନ୍ତୁ ବିଶ୍ୱ ପରିବ୍ୟାପ୍ତ, ତେଣୁ ତୁମେ ହିଁ ପବିତ୍ର। ଦୁଇଟି ଅଦେଖା ହାତ ପରସ୍ପର ଛୁଆଁଛୁଇଁ ହୋଇ ଅଗ୍ନିକୁ ସାକ୍ଷୀ ରଖି ନୂତନ ପୁଲକ, ନୂତନ ସ୍ୱପ୍ନ ସମ୍ଭାର ନେଇ ହାତ ଗଣ୍ଠି ପଡ଼ିଯାଏ ଜୀବନ ମରଣ ପାଇଁ, ସାଥୀ ହୋଇଯାଏ ଆନନ୍ଦ ଅଶ୍ରୁରେ ବାନ୍ଧି ହୋଇଯାଏ ଦୁଇଟି ହୃଦୟ ଗୋଟିଏ ବୃନ୍ତରେ ସାରାଟି ଜୀବନ ପାଇଁ, ବିବାହ ବେଦୀରୁ ମଶାଣି ଭୂଇଁ।
ନବବର୍ଷ ଅବସରରେ ଆଜି ସକାଳେ ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ସ୍ୱଳ୍ପ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ନୂତନ ବର୍ଷରେ ସେମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ ବୋଲି କାମନା କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ନିବାସ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।